ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଅଷ୍ଟ୍ରେଲିଆ ଦେଶର ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ଡଲାର। ଅଷ୍ଟ୍ରେଲିଆ ଦେଶର ମୁଦ୍ରାର ନାମ ଡଲାର ଅଟେ। ଆଜି ଆମେ ଜାଣିବା ସ୍ୱାସ୍ଥ୍ୟକୁ ନେଇ କିଛି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ, କୋଷର ତିନୋଟି ମୁଖ୍ୟ ଅଂଶ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କୋଷର ତିନୋଟି ମୁଖ୍ୟ ଅଂଶ କ'ଣ? ଏହାର ସଠିକ୍ ଉତ୍ତର କୋଷଝିଲ୍ଲି, କୋଷଜୀବକ ଓ ନ୍ୟଷ୍ଟି। ଏଗୁଡ଼ିକ କୋଷର ମୁଖ୍ୟ ଅଂଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ କେଉଁ ପ୍ରକାର ଟିସୁ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ରକ୍ତ କେଉଁ ପ୍ରକାର ଟିସୁ? ଏହାର ସଠିକ୍ ଉତ୍ତର ତରଳ ସଂଯୋଜକ ଟିସୁ। ରକ୍ତ ତରଳ ସଂଯୋଜକ ପ୍ରକାର ଟିସୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରକ୍ତର ମ୍ୟାଟ୍ରିକ୍ସକୁ କ'ଣ କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ରକ୍ତର ମ୍ୟାଟ୍ରିକ୍ସକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ପ୍ଲାଜମା। ରକ୍ତର ମ୍ୟାଟ୍ରିକ୍ସକୁ ପ୍ଲାଜମା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ କେତେ ପ୍ରକାର କୋଷ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ରକ୍ତରେ କେତେ ପ୍ରକାର କୋଷ ଥାଏ? ଏହାର ସଠିକ୍ ଉତ୍ତର ତିନି ପ୍ରକାର। ରକ୍ତରେ ତିନି ପ୍ରକାର କୋଷ ଥାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଥିବା ତିନି ପ୍ରକାର କୋଷର ନାମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ରକ୍ତରେ ଥିବା ତିନି ପ୍ରକାର କୋଷର ନାମ କ'ଣ? ଏହାର ସଠିକ୍ ଉତ୍ତର ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଓ ଅଣୁଚକ୍ରିକା। ଏଗୁଡ଼ିକ ରକ୍ତର କୋଷର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଜମାରେ କ'ଣ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପ୍ଲାଜମାରେ କ'ଣ ଥାଏ? ଏହାର ସଠିକ୍ ଉତ୍ତର ଜଳୀୟ ଅଂଶ 90% ବିଭିନ୍ନ ଲବଣ ଓ ପ୍ରୋଟିନ୍ 8ରୁ 10% ପ୍ଲାଜମାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ସୁସ୍ଥ ଲୋକର ଶରୀରରେ କେତେ ରକ୍ତ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଜଣେ ସୁସ୍ଥ ଲୋକର ଶରୀରରେ କେତେ ରକ୍ତ ଥାଏ? ଏହାର ସଠିକ୍ ଉତ୍ତର 5ରୁ 6 ଲିଟର। ଜଣେ ସୁସ୍ଥ ଲୋକର ଶରୀରରେ 5ରୁ 6 ଲିଟର ରକ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ରଙ୍ଗ କାହିଁକି ଲାଲ ହୋଇଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ରକ୍ତର ରଙ୍ଗ କାହିଁକି ଲାଲ ହୋଇଥାଏ? ଏହାର ସଠିକ୍ ଉତ୍ତର ହିମୋଗ୍ଲୋବିନ୍। ରକ୍ତରେ ହିମୋଗ୍ଲୋବିନ୍ ଥିବାରୁ ରକ୍ତ ଲାଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଣୁଚକ୍ରିକା କ'ଣ କରେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଅଣୁଚକ୍ରିକା କ'ଣ କରେ? ଏହାର ସଠିକ୍ ଉତ୍ତର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, କୋଷପିଣ୍ଡର ଆକାର କିପରି? ପ୍ରଶ୍ନ ପୁଣି ଥରେ କହି ରଖୁଛି, କୋଷପିଣ୍ଡର ଆକାର କିପରି? ଏହାର ସଠିକ୍ ଉତ୍ତର ଅଣ୍ଡା ପରି। କୋଷପିଣ୍ଡର ଆକାର ଅଣ୍ଡା ପରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରୋଗ କେତେ ପ୍ରକାର, ସେଗୁଡ଼ିକ କ'ଣ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ରୋଗ କେତେ ପ୍ରକାର, ସେଗୁଡ଼ିକ କ'ଣ କ'ଣ? ଏହାର ସଠିକ୍ ଉତ୍ତର ରୋଗ ଦୁଇ ପ୍ରକାର, ସେଗୁଡ଼ିକ ହେଲା ସ୍ୱଳ୍ପକାଳୀନ ଓ ଦୀର୍ଘକାଳୀନ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ସଂକ୍ରମକ ରୋଗର କାରକ କେଉଁମାନେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ସଂକ୍ରମକ ରୋଗର କାରକ କେଉଁମାନେ? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।